ଚାଲ ଭିତରେ ନିଅ।
ହଁ।
ଖାଲି ଆମେ ଟଙ୍କା ଟଙ୍କାରେ ବୋଧେ ଏତେ ଦିନ ରଖିଛୁ।
ମୁଇଁ ପଢ଼ିକରି ରହିଗଲି କି ଦାଦା ବୋଉ ଖରାପ ହେଇଗଲେ, ଦାଦା ବୋଉ ଖରାପ ହେଇଗଲେ କି ଆଉ ଗୋଟେ ଦାଦା ଖରାପ ହେଇଗଲା, ଆଉ ଗୋଟେ ଦାଦା ଖରାପ ହେଇଗଲା କି ମୁଁ ସେ ମୋର୍ ଝିଆରୀକି ବିହା କଲି। ମୁଁ ସେ ଦାଦା ବୋଉ ଖରାପ ହେଇଗଲେ ମୋର୍ ମୁଣ୍ଡ ଉପରେ ସବୁ। ସେ ଝିଆରୀକି ବିହା କରି ସାରିକି ମୋର୍ ବାପା ଖରାପ ହେଇଗଲେ। ଏନ୍ତା ପୁରା ହଁ, ପୁରା ଲାଇନ୍ କି ଲାଇନ୍।
ମାନେ ବୋଝ ଉପରେ ବୋଝ ଚାଲିଛି।
ବହୁତ ଲୋକ ଅଛନ୍, ସେ ସହଯୋଗ କରବେ, ଯାହାଦ୍ୱାରା ସେ ପଇସାଟା ଝିଅ ନିକେ ଆସବା, ତୁମର ପରିବାର ପୋଷଣ ହେବା। ଆଉ ନିଶ୍ଚିତ ରୂପେ ଆମେ ଯେହେତୁ ଗୋଟେ ଗୋଟେ କମ୍ପାନୀରେ କାମ କରୁଛୁ, ଆମର ବି ଚେଷ୍ଟା ରହିବା, ଯାହାଦ୍ୱାରା ଆମେ ପିଲାକେ କୌଣସି ପିଲା ତାହାକେ କାମ ଦିଲାବାର ଚେଷ୍ଟା କରମୁ। ସେ ଚେଷ୍ଟା ଯଦି ସଫଳ ହେଲା, ଉପରବାଲାର ଭରସା, ଯଦି ଚେଷ୍ଟା ହେବାର କଥା, ଆଉ ସଫଳ ଯଦି ହେଲା, ନିଶ୍ଚିତ ରୂପେ ଆପଣମାନଙ୍କର ପରିବାର।
ଏକ୍ଜାମଟା ସରିଯାଉ, ତାରପରେ ଯେନ୍ତା ହେଲେ ଗୋଟେ ଚେଷ୍ଟା।
ପୁରା ଚେଷ୍ଟା।
କମ୍ପାନୀ କାଜେ ନି ରଖବା।
ଆଉ ସୁଶାନ୍ତ ବି ସୋର କରି କରି ତାଙ୍କର ସ୍କାନର ଯେନ୍ କହୁଛନ୍ ଦେଇଦେବେ ଯେ ସେଠି ଦେଇଦେମା ଏଠି ଯେ ଯାହାର ମନ ଲାଗ୍ବା ବି କିଛି ସହଯୋଗ କରିବେ, ସବୁ କରିବେ।
ଠିକ୍ ଅଛି। ଜୟ ଜଗନ୍ନାଥ। ଆଜି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲଖନପୁର ବ୍ଲକ୍, ଯେନ୍ଟା ଗାଁ ଏ ଲଖନପୁର ଗାଁଟା, ସେ ଗାଁକେ ଆସିକିରି ଲାଇଫ୍ ଲାଇନ୍ ଫାଉଣ୍ଡେସନ୍ ଆସିକିରି କାଢ଼ା ହେଇଛେ। ଚୂଡ଼ାମଣି ଭୋଇ ଯିଏକି ଗାଁର, ତାଙ୍କର ଦେହ ତ କମ୍ ସେ କମ୍ ଦୀର୍ଘ 12 ବର୍ଷ ହେଲା ଅସୁସ୍ଥ ହେଇକି ସେ ପଡ଼ିଛନ୍, ପୁରା ବେଡ୍ ରେଷ୍ଟ ହେଇଯାଇଛନ୍। ବହୁତ ହସ୍ପିଟାଲ ପତ୍ର ସେ ଦେଖାଲେ, ଲାଷ୍ଟରେ ଏମିତି ଗୋଟେ ସମସ୍ୟା ଆସିଲା, ପଇସା ପତ୍ର ବହୁତ ଅଭାବ ଅନାଟନ ଯୋଗୁଁ ସେ କାହିଁ ଆଉ ଦେଖେଇ ବି ନାଇଁ ପାରବାର୍, ପୁରା ବେଡ୍ ରେଷ୍ଟରେ ସେ ଅଛନ୍। ତାଙ୍କର ଏଇଟା ଧର୍ମପତ୍ନୀ ଅଛନ୍, ଆପଣମାନେ ଦେଖୁଥିବେ। ତାଙ୍କର ଗୋଟେ ପୁଅଟେ ଆଉ ଝିଅଟେ ଅଛନ୍, ଯେନ୍ଟାକି ପୁଅଟା ଏଛେନ୍ ଫିଲହାଲ ପାଠ ପଢ଼ୁଛେ, ଆଉ ଝିଅଟା ଘରର ଅଭାବ ଅନଟନକେ ଦେଖିକିରି ଆମର୍ ଓଡ଼ିଶା ସରକାର ଯେ ମୋ ବସ୍ ଅଛେ, ସେଠି ସେ କାମ କରୁଛେ, କଣ୍ଡକ୍ଟର ହିସାବରେ ସେ କାମ କରୁଛେ। ଆଉ ସେ ଯେନ୍ଟା ରୋଜଗାର କରିକିରି ଆଉଛେ, ସେଥି ତାଙ୍କର ପରିବାର ପୋଷଣ ହଉଛେ। ବହୁତ ଦୁଃଖର କଥା ଯେ ଇ ସମୟରେ ଓଡ଼ିଶା ସରକାର ବି ତାହାକୁ ଟିକେ ସାହାଯ୍ୟ ସହଯୋଗ କରବାର କଥା। ଆମର ଲାଇଫ୍ ଲାଇନ୍ ଫାଉଣ୍ଡେସନ୍କେ ତାଙ୍କର ଖବର ଆସିଥିଲା, ଆଉ ଲାଇଫ୍ ଲାଇନ୍ ଫାଉଣ୍ଡେସନ୍ ତରଫରୁ ଆମେ ଆସିଛୁଁ, ତାହାକୁ କିଛି ରାସନ ସାମଗ୍ରୀ ସାହାଯ୍ୟ ସହଯୋଗ କରବାର୍ ଲାଗି ଆସିଛୁଁ। ଆଉ ସେ ଯେହେତୁ ତାଙ୍କର ପ୍ରୋବ୍ଲେମଟା ବତେଇ ସାରିଲେ, ଆମେ ଚିନ୍ତା କରୁଛୁଁ ତାଙ୍କର ପୁଅ ଯେନ୍ ଅଛନ୍, ସେ 18 ବର୍ଷରେ ଆସି ସାରିଲେନ, ପାଦ ଦେଲେନ, ନିଶ୍ଚିତ ରୂପେ ତାହାକୁ କିଛି ରୋଜଗାରର ପନ୍ଥା ଦେଖାମୁ, ଯେ ରୋଜଗାରର ପନ୍ଥାରେ ସେ ତାଙ୍କର ପରିବାର ବର୍ଗ ବହୁତ ସୁରୁଖୁରୁରେ ଚଲବେ ବୋଲି ଆମର ଆଶା ଅଛି। ନିଶ୍ଚିତ ରୂପେ ଆମେ କଥା ଦଉଛୁ ଯେ ସେ ପିଲା ଲାଗି କିଛି ରୋଜଗାରଟେ ଆମେ ଯୋଗାଇ ଦେବା ଲାଗି ଚେଷ୍ଟା କରମୁ, ଯାହାଦ୍ୱାରା ତାଙ୍କର ପରିବାର ପୋଷଣ ବହୁତ ସୁରୁଖୁରୁରେ ହୋଇପାରବା। ଏତ୍କି କହିଲି। ମୁଇଁ ଅନୁରୋଧ କରମି, ଏ ଭିଡ଼ିଓ ଯେତେ ଲୋକ ଦେଖିବେ ଟିକେ ସେୟାର କରବେ, ଆଉ ନିଶ୍ଚିତ ରୂପେ ଏଠି ଆମେ ଫୋନ୍ପେଟେ ଦେମୁ କି ସ୍କାନରଟେ ଦେମୁ, ଟିକେ ସାହାଯ୍ୟ ସହଯୋଗ କରବେ, ଯାହାଦ୍ୱାରା ଏଇ ପରିବାର ବର୍ଗକେ ସେ ପଇସାଟା ଆସିପାରବା ଆଉ ଏଇ ପରିବାର ବର୍ଗକେ ଆମେ ଆଉ ଥରେ ସାହାଯ୍ୟ ସହଯୋଗ କରିପାରମା। ଜୟ ଜଗନ୍ନାଥ। ଜୟ।